ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ମିଳିବ କାଳିଆ ଯୋଜନା ଆଗାମୀ କିସ୍ତି ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ପୁଣି କାଳିଆ ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। ପୂର୍ବରୁ ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଅଧୀନରେ 5000 ଟଙ୍କା ମିଳୁଥିଲା ଚାଷୀମାନଙ୍କୁ। ଏହାକୁ ପର୍ଯ୍ୟାୟକ୍ରମେ ସରକାର ଏବେ 6000 ଟଙ୍କା ଲେଖାଏଁ କରିଛନ୍ତି। ହେଲେ କାଳିଆ ଯୋଜନାରେ ଆସୁଛି ଆଉ ଏକ ବଡ଼ ଅପଡେଟ୍। ଆପଣମାନଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। ଏହା ପୂର୍ବରୁ କରିନିଅନ୍ତୁ ଏହି ସମସ୍ତ କାମ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଏହି କଥା ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ବର୍ଷକୁ ଦୁଇଟି ପର୍ଯ୍ୟାୟରେ ମିଳୁଛି। ଗୋଟିଏ ଅକ୍ଷୟ ତୃତୀୟା ଥିବାବେଳେ ଆଉ ଗୋଟିଏ ରହିଛି ନୂଆଖାଇ। ହେଲେ ସରକାରଙ୍କ ଘୋଷଣା ଅନୁସାରେ ଆସନ୍ତା ଜୁନ୍ ମାସରେ ପୁଣି ଥରେ କାଳିଆ ଯୋଜନା ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ହେଲେ ଏହା ପୂର୍ବରୁ ଆପଣମାନଙ୍କୁ କରିବାକୁ ପଡ଼ିବ ଏହି ସମସ୍ତ କାମ। ପରବର୍ତ୍ତୀ କାଳିଆ ରାଶି ଆଧାର ନମ୍ବରରେ ସଂଯୋଗ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ କରନ୍ତୁ, ଯାହାକି ଏହି କଥାଟି ବର୍ତ୍ତମାନ ସମୟରେ କାଳିଆ ଯୋଜନାର ୱେବସାଇଟରେ ଅପଡେଟ୍ କରି ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଖବର ଦେଖିବା ପାଇଁ।